ହୋଇଯାଇଛି ଏକାମ୍ର ଉତ୍ସବ। ଖୁବ୍ ସୁନ୍ଦର ଭାବରେ ସଜା ହୋଇଛି ପ୍ରଦର୍ଶନୀ ପଡ଼ିଆ ଏବଂ ସବୁଠୁ ବେଶ ଯଦି ଆକର୍ଷଣୀୟ ଲାଗୁଛି, ସେଗୁଡ଼ିକ ହେଉଛି ଯେଉଁ ଖାଦ୍ୟ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ସେଗୁଡ଼ିକ ମଧ୍ୟ ଓଡ଼ିଆ ଭାଷାରେ ଲେଖାଯାଇଛି। ଏବଂ ଏଇଠି ମଧ୍ୟ ଓଡ଼ିଆ ଭାଷା ହଉ କିମ୍ବା ସଂସ୍କୃତି କିମ୍ବା ନୃତ୍ୟ ସଙ୍ଗୀତ, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଯଦି ଗୋଟେ ପଟେ ମୁଁ ଦେଖିବାକୁ ଚାହିଁବି କି ଗୋଟିଏ ପଟେ ଦିଆଯାଇଛି ଆମ ଓଡ଼ିଆ ସଂସ୍କୃତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଯେମିତିକି ସେଠାରେ ଅଛି ପ୍ରଭୁ ଗଣେଶ ନାଚୁଛନ୍ତି, ମା କାଳୀ ନାଚୁଛନ୍ତି ଏବଂ ନିଜର ଯେଉଁ ଆମର ସବୁ ଯେଉଁ ଦେବାଦେବୀଙ୍କ ପ୍ରତି ଯେଉଁ ଭକ୍ତିଟା ଥାଏ, ସେଇ ଭକ୍ତି ମଧ୍ୟ ପ୍ରଦର୍ଶିତ ହେଉଛି। ଯେମିତିକି ସେମାନେ ନିଜ ନୃତ୍ୟ ରହିଛି ଯେଉଁଗୁଡ଼ିକ ସେଇଟା ଆସି ପ୍ରଦର୍ଶନ କରୁଛନ୍ତି, ସେଇଟା କଳାହାଣ୍ଡିରେ ହଉ, ସମ୍ବଲପୁରୀରେ ହଉ, ନିଜ ନିଜର ଯେଉଁ ସବୁ ଯେଉଁ ଲୋକ କଳା ହଉ, ନିଜର ହଉ, ହସ୍ତକଳା ହଉ ମଧ୍ୟ ସେଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଗୋଟେ ପଟେ ମଧ୍ୟ ମୁଁ ଦେଖିବାକୁ ଚାହିଁବି କି ଆଉ ହସ୍ତକଳାରେ ପ୍ରସ୍ତୁତ ହୋଇଛି କେତେ ଗୁଡ଼ିଏ ଜିନିଷ, ଯେମିତିକି କଣ୍ଢେଇ ହଉ, ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ହଉ କିମ୍ବା ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଜିନିଷ ହଉ, ଯେଉଁଟାକି ବି ମଧ୍ୟ ଲୋକମାନେ କିଣିବା ପାଇଁ ପସନ୍ଦ କରୁଛନ୍ତି ଏବଂ ଯେଉଁ ଆକର୍ଷିତ ହେଉଛନ୍ତି, କାରଣ ଓଡ଼ିଆ ଜିନିଷକୁ ଓଡ଼ିଆ ଲୋକମାନେ ବେଶ ପସନ୍ଦ କରନ୍ତି। ସେପରି ଖାଦ୍ୟକୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ସେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ହଉ କିମ୍ବା ମଣ୍ଡା ହଉ, ଆରିସା ହଉ କିମ୍ବା ବିଦେଶୀ ଜିନିଷ, ସେଗୁଡ଼ିକ ମଧ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଆଉ ଗୋଟେ ପଟେ ଯଦି ମୁଁ ଦେଖିବାକୁ ଚାହିଁବି, ଯେମିତିକି ଆଜିର ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଆମର କଳାକାରମାନେ ଆସୁଛନ୍ତି ଏବଂ ସେମାନେ ମଧ୍ୟ ନିଜର ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆସିଛନ୍ତି। ଯେମିତିକି ଆମର ଓଡ଼ିଶା କଳାକାର ହୁଅନ୍ତୁ କିମ୍ବା ଅଲିଉଡ଼ର ବିଭିନ୍ନ କଳାକାରମାନେ ମଧ୍ୟ ଆସୁଛନ୍ତି। ଏଇ ଯେଉଁ ଉତ୍ସବଟା ରହିଛି, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଇ ଉତ୍ସବଟି ଚାଲିବ। ଏବଂ ଯଦି ଏଇଠି ଗୋଟେ ବେଶ ସବୁଠୁ ଆକର୍ଷଣୀୟ ଲୋକ ଲାଗୁଛି, କାରଣ ଏଇଠି ରହିଛି ହେଉଛି ନାଇଟ୍ ମାର୍କେଟିଂ। ଅପରାହ୍ନ 4ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ନିଜର ଯେଉଁ ଜିନିଷ ଗୁଡ଼ିକ ସେମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ, କିଣିପାରିବେ ଏବଂ ମନୋରଞ୍ଜିତ ହେଇପାରିବେ। ଯେଉଁଟା ଗୀତ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ଯେଉଁଗୁଡ଼ିକ ଦେଖିଲା ମାନେ ଆମ ଓଡ଼ିଆ କଳା ପ୍ରତି ଆମର ଯେଉଁ ଆକୃଷ୍ଟ ଥାଏ, ଯେଉଁଟା ଖୁସି ଥାଏ, ସେଟାକୁ ବେଶୀ ଲୋକ ପ୍ରଦର୍ଶିତ ହୋଇପାରୁଛି। ସେଥିପାଇଁ ମଧ୍ୟ ଏଇ ଯେଉଁ ଏକାମ୍ର ଉତ୍ସବର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।